ମେକାନିକାଲ ଇଞ୍ଜିନିୟରଙ୍କ ଟମାଟୋ ଚାଷ, ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ତସଲାଡିହି ଗାଁର ଅମିତ କୁମାର ନାୟକ ପେଶାରେ ମେକାନିକାଲ ଇଞ୍ଜିନିୟର। ଡିଗ୍ରୀ ପାସ୍ କରିବା ପରେ ଦୀର୍ଘ 4 ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କମ୍ପାନୀ ଏବଂ ପ୍ଲାଣ୍ଟରେ ଚାକିରି ମଧ୍ୟ କରିଥିଲେ। ଭଲ ଦରମା ମଧ୍ୟ ମିଳୁଥିଲା। ହେଲେ ସେଥିରେ ସନ୍ତୁଷ୍ଟ ନଥିଲେ ଅମିତ। ଚାକିରି କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ରୋଜଗାର କରିବାକୁ ଚେଷ୍ଟା କରିଥିଲେ। 3 ବର୍ଷ ତଳୁ ଆରମ୍ଭ କଲେ ଟମାଟୋ ଚାଷ। ପଡ଼ିଆ ଜମିରେ ଚାଷ କରି ଏବେ ବେଶ୍ ସଫଳ ସେ। ୟୁଟ୍ୟୁବରୁ ଅନେକ ଚାଷ ପ୍ରଣାଳୀ ଶିଖିବା ସହିତ ନିଜ ଗାଁର ବୟସ୍କ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେଇ ସେହି ଚାଷ କରୁଛନ୍ତି। ପ୍ରଥମ ବର୍ଷ ଏତେ ସଫଳ ହୋଇପାରିନଥିଲେ। ଏହାପରେ ସେ ବିଭିନ୍ନ ରାଜ୍ୟର ଘରୋଇ ଚାଷ କେନ୍ଦ୍ରମାନଙ୍କୁ ଯାଇ ସେଠାରୁ ପ୍ରଶିକ୍ଷଣ ନେଲେ। ଉନ୍ନତମାନର ଚାରା କିଣି 4 ଏକର ଜମିରେ ଟମାଟୋ ଚାଷ ଆରମ୍ଭ କରିଥିଲେ। ଆଉ ଏ ହେଉଛି ଅମିତଙ୍କ ସ୍ୱପ୍ନର ସେଇ ଟମାଟୋ ଚାଷ। ପୁରା 4 ଏକର ଜମିରେ ହସୁଛି କ୍ଷେତ। ନାଲି, ହଳଦିଆ ଓ ଶାଗୁଆ ରଙ୍ଗର ଟମାଟୋରେ ଭର୍ତ୍ତି ହୋଇଛି ପୁରା କ୍ଷେତ। ଯେଉଁ ସ୍ୱପ୍ନ ନେଇ ଅମିତ ଚାକିରି ଛାଡ଼ି ଚାଷ କାମ ଆରମ୍ଭ କରିଥିଲେ, ତାହା ଆଜି ସାକାର ହୋଇଛି। ପ୍ରତିଦିନ 14ରୁ 15 କ୍ୱିଣ୍ଟାଲ ଟମାଟୋ ଅମଳ ହେଉଛି। ସୁନ୍ଦରଗଡ଼ ବଜାର ସହିତ ଅନ୍ୟ ଅଞ୍ଚଳରେ ବିକ୍ରି କରି ସେ ବାର୍ଷିକ ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
ତ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଚାଷରେ ଜିରୋ। ଘରେ ଚାଷ କରୁଥିଲି, କିନ୍ତୁ ମୁଁ ସେଥିରେ ମୋଟେ ଆସୁନଥିଲି। କିନ୍ତୁ ପରେ ଧୀରେ ଧୀରେ କ'ଣ ହେଲା ନା, ଦେଖିଲି ଥରେ ଦୁଇଥର କଲା ପରେ ଗୋଟେଟା ମୋର ହବିରେ ପରିଣତ ହେଲା। ତାପରେ ମୁଁ ଆସିଲି, ହବିରେ କଲେ କିଛି ପଇସା ନାହିଁ। ତାପରେ ମୁଁ ଆସିଲି କମର୍ସିଆଲି। ତାପରେ ଦେଖିଲି କେଉଁ ଚାଷ କଲେ ଠିକ୍ ହେବ। ହେଲେ ବାକି ଚାଷ ତ ଆମର ମାର୍କେଟରେ ଯାଇକି ବିକିବା କଷ୍ଟ ହେବ, କିନ୍ତୁ ଯେଉଁ ଟମାଟୋ ଅଛି ସେଟା ମାର୍କେଟରେ ଚାହିଦା ବେଶୀ, ତାର ଚାହିଦା ଆମର ପୂରଣ ହେଉନି। ଆମ ଆସୁଛି ଛତିଶଗଡ଼ରୁ ଆସୁଛି ମାର୍କେଟରୁ।
ଅମିତ ବର୍ଷ ସାରା ଟମାଟୋ ଚାଷକୁ ଏଥିପାଇଁ ବାଛିଛନ୍ତି, କାରଣ ସବୁ ପନିପରିବା ଅପେକ୍ଷା ଟମାଟୋର ଚାହିଦା ଅଧିକ ରହିଥାଏ ଆଉ ବର୍ଷ ସାରା ଏହାର ରେଟ୍ ମଧ୍ୟ କମିନଥାଏ। ସେ କେବଳ ନିଜେ ଚାଷ କରି ଟଙ୍କା ଉପାର୍ଜନ କରୁଛନ୍ତି ତା ନୁହେଁ, ତାଙ୍କ ଚାଷ ଜମିରେ 10ରୁ ଅଧିକ ପରିବାରକୁ ରୋଜଗାର ବି ଦେଇଛନ୍ତି।
ଆମର ଅମିତ କୁମାର ନାୟକ ଇ ଗାଁଥି ଅଛେ, ଅପନେ ଚାଷ କରୁଛେ ଯେ ସେଥିର୍ ଭିତରେ ଆମେ ତାଙ୍କର୍ ଭିତରେ ଆମେ ପାତଲଘଟା ଯୋଗଉଛୁଁ, ମିର୍ଚା ଯୋଗଉଛୁଁ, ବାଇଗଣ ଯୋଗଉଛୁଁ, ଅନେକ କଥା ଧନ୍ଦା ଆମେ କାମ କରୁଛୁଁ।
ସବୁ କରୁଛୁଁ, ଟମାଟର ଅଛେ, ବାଇଗଣ ଅଛେ, ପାତଲ ଅଛେ, ଭଲ୍ ହଉଛେ। ହଁ, ଡେଲି ମାସକେ ମାସ ସବୁବେଲେ ମିଲୁ। ଅଲଗା ହେଇଛେ ଏଟା ପୁରା ଖେନ୍। ଜରି ଡସେଇ ଅଲଗା କରାହେଇଛେ, ମାନେ ସେ ଇଟା ଫଲ୍ ବି ଅଲଗା ଧରୁଛେ, ମାନେ ଅଲଗା ଇଏ ହଉଛେ।
ଦିନେ ବଡ଼ ବଡ଼ କମ୍ପାନୀରେ ଚାକିରି କରି ଭଲ ରୋଜଗାର କରୁଥିଲେ, କେବଳ ନିଜେ ରୋଜଗାର କରୁଥିଲେ। ଏବେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚାକିରି ଦେଇଛନ୍ତି, ଯାହା ତାଙ୍କୁ ଆତ୍ମସନ୍ତୋଷ ଦେଉଛି।
ଚାଷ କ୍ଷେତ୍ରରେ ତାଙ୍କର ଯେଉଁ ମନୋବଳ ଅଛି, ତାହା ଆଜି ତାଙ୍କୁ ଜଣେ ଶ୍ରେଷ୍ଠ ସଫଳ ଚାଷୀ କରିପାରିଛି। ଇଏ ତାର ଗୋଟେ ହିଁ ବଳିଷ୍ଠ ପ୍ରମାଣ ଯେ କି ଅମିତ କୁମାର ନାୟକ ଆଜି ତାଙ୍କ ଇଞ୍ଜିନିୟରିଂ ଚାକିରି ଛାଡ଼ିକି ବର୍ତ୍ତମାନ ଚାଷ କ୍ଷେତ୍ରରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ସୁନ୍ଦରଗଡ଼ ତସଲାଡି ଗାଁ, ଦେବାଶିଷ କବି, କନକ ନ୍ୟୁଜ୍।